ନମସ୍କାର ବନ୍ଧୁଗଣ, କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ମସ୍ତ ଥିବେ, ସୁସ୍ଥ ଥିବେ ପୁରାପୁରି। ହଁ, ଆଜି ଆମେ ଆଉ ଗୋଟେ ନୂଆ ବିଷୟରେ କଥା ହେବା। ଆପଣମାନେ ସମସ୍ତେ ଜାଣିଛନ୍ତି, ଆମ ଦେହ ଖରାପ ହେଲେ ଆମକୁ କିଛି ଭଲ ଲାଗେନି, କିଛି ବି ଭଲ ଲାଗେନି, କିଛି କରିବାକୁ ବି ଭଲ ଲାଗେନି, କିଛି ଦରକାର ହିଁ କରୁନୁ, କିଛି ବି ଚାହୁଁନା। ଆଜି ଆମେ ସେଇ ବିଷୟରେ ହିଁ କଥା ହେବା। ହଁ, ଯେତେବେଳେ ଆମେ ରୋଗରେ ପଡ଼ୁଛେ, ଯେତେବେଳେ ଆମଠି କିଛି ଦେହ ଖରାପ ହେଉଛି, କେମିତି ଆମେ ବଡ଼ରୁ ବଡ଼ ରୋଗକୁ ବି ଠିକ୍ କରିଦେବା ଏଇ ଲ ଅଫ୍ ଆଟ୍ରାକ୍ସନ୍ ୟୁଜ୍ କରିକି। ୟେସ୍, ଆଜି ମୁଁ ସେଇ ବିଷୟରେ ହିଁ କଥା ହେବି। ତ ସବୁଠୁ ବଡ଼ ରୋଗକୁ ବି ଲ ଅଫ୍ ଆଟ୍ରାକ୍ସନ୍ ୟୁଜ୍ କରିକି ଠିକ୍ କରାଯାଇପାରେ। ତ ଚାଲନ୍ତୁ, ଆଜି ଆମେ କ'ଣ କରିବା? ଆମେ ଯେତେବେଳେ ଆମେ ଦେହ ଖରାପ ହୁଏ, ଯେତେବେଳେ ଆମର କିଛି ହୁଏ, ଆମେ ସବୁବେଳେ ଭାବୁ କି ଆମେ ଏଇ ରୋଗରୁ କେମିତି ମୁକ୍ତି ପାଇବୁ, ଆମେ ଏଇ ରୋଗରୁ କେମିତି ବାହାରିବୁ, ମୋଠି ଏ ରୋଗ କେବେ ପଳେଇଯିବ ପୁରାପୁରି, ଏମିତି ଭାବୁ। କିନ୍ତୁ ନୋ, ଆମେ ଏଇଠି ହିଁ ଭୁଲ କରୁ। ଆମେ ଏଇ ରଙ୍ଗ ଏଫର୍ମେସନ୍ ଦଉ, ଆଉ ଯୋଉଥିପାଇଁ କି ରୋଗ ଆମକୁ ଛାଡ଼ିକି ଯାଏ ହିଁ ନାହିଁ, ରୋଗ ଆମ ସହିତ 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 ହିଁ ଚାଲିଥାଏ। ତ ଆଜି ଆମେ କିଛି ଏମିତି ଶିଖିବା ସୋ that କି ଆମେ ଏମିତି କାମ କରିବା ଆଉ ରୋଗକୁ ବାଇ ବାଇ କରିଦେବା। ତ କେମିତି କ'ଣ କରିବା? ଆଜିଠୁ ଆମେ କେବେ ବି ଭାବିବାନି ଯେ ମୋଠୁ ଏ ରୋଗ ଯାଉ ବୋଲି। ଆଜିଠୁ ଆମେ ଏଇଆ ଭାବିବା, ଏଇଆ ଆପଣଙ୍କ ମାଇଣ୍ଡରେ ଭାବିବେ, ଏଇଆ କହିବେ ଆପଣ, ଏଇଆ ଆପଣଙ୍କର ସବକନସିୟସ୍ ମାଇଣ୍ଡକୁ ଜଣେ, କାହିଁକିନା ଆପଣଙ୍କ କନସିୟସ୍ ମାଇଣ୍ଡ ଜାଣିଛି ଯେ ଆପଣ ଦେହ ଖରାପ ଅଛି କି ଆପଣଙ୍କର ଦେହ ଖରାପ ନାହିଁ, କିନ୍ତୁ ଆପଣଙ୍କ ସବକନସିୟସ୍ ମାଇଣ୍ଡ ଜାଣିନାହିଁ କି ଆପଣଙ୍କ ଦେହ ଖରାପ ଅଛି କି ନାହିଁ ବୋଲି। ସିଏ ବାସ୍ ଆପଣଙ୍କ ଦେହ ଖରାପ ଅଛି, ଦେହ ଖରାପ ଅଛି କହିଲେ ସେ ସେଇଟା ହିଁ ଜାଣୁଛି। ତେଣୁ ଯେତେବେଳେ ଆମେ ଆମ ସବକନସିୟସ୍ ମାଇଣ୍ଡକୁ ମାନେ ପ୍ରୋଗ୍ରାମିଂ କରିବା, ତାହେଲେ ଆମେ କ'ଣ କରିବା କି ଆମେ ସେମିତି ଏଫର୍ମେସନ୍ କ୍ରିଏଟ୍ କରିବା ସୋ that କି ଆମେ ସେଇ ସବୁକୁ ଭଗେଇ ପାରିବା। ତ ଆଜିଠୁ ଆମେ ଏଇଆ କରିବା ଷ୍ଟାର୍ଟ କରିବା କି ୟେସ୍, ମୁଁ ସୁସ୍ଥ ଅଛି, ମୁଁ ପୁରାପୁରି ସୁସ୍ଥ ଅଛି, ମୁଁ ପୁରା ଭଲ ଅଛି, ମୋତେ କିଛି ରୋଗ ନାହିଁ, ମୁଁ ବହୁତ ଭଲରେ ଅଛି। ଏମିତି ଆମକୁ ଏଫର୍ମେସନ୍ ଦେବାକୁ ପଡ଼ିବ। ହଁ, ଯେ ଆମେ ଏଇଟା କେମିତି କରିପାରିବା? କାହିଁକିନା ଯିଏ ରୋଗୀ ମଣିଷ, ସିଏ କେବେ ବି ଫିଜିକାଲି ଭାବିପାରେନି କି ମୁଁ ସୁସ୍ଥ ଅଛି ବୋଲି। ତାକୁ ଭାବିବା ପାଇଁ ଡିଫିକଲ୍ଟ ହୁଏ। କିନ୍ତୁ ଆପଣମାନେ ନିଜେ ବି ଦେଖିଥିବେ, ବହୁତ ଜାଗାରେ ବହୁତ ସମୟରେ ମିରାକିଲ୍ସ ହେଇଛି, ପାରାଲାଇଜ ପେସେଣ୍ଟ ବି ଉଠିଛନ୍ତି କେବଳ ଏ ମେଣ୍ଟାଲ ତାକତ ଯୋଗୁଁ କି ୟେସ୍, ସେ ସୁସ୍ଥ ଅଛନ୍ତି ବୋଲି ଫିଲ୍ କରିଛନ୍ତି ଆଉ ତାଙ୍କର ସବକନସିୟସ୍ ମାଇଣ୍ଡକୁ ପ୍ରୋଗ୍ରାମିଂ କରିଛନ୍ତି ଯେ ସେ ସୁସ୍ଥ ଅଛନ୍ତି ବୋଲି, ଆଉ ସେଥିପାଇଁ ସିଏ ସେମିତି ମିରାକିଲ୍ ସବୁ ହେଇଛି। ତ ଆଜିଠୁ ଆମେ ସେମିତି ଭାବିବାର ଅଛି। ଯଦି ବି ଆପଣ ଭାବି ପାରୁନାହାନ୍ତି, ଆପଣଙ୍କୁ ଟ୍ରେନ୍ କରିବାର ଅଛି ସେଇ ଏଫର୍ମେସନ୍ ଦେବା ପାଇଁ। ମୁଁ ଆଜି ଯେଉଁ ଏଫର୍ମେସନ୍ ଆପଣଙ୍କୁ କହୁଛି, ସେମିତି ହିଁ କୁହନ୍ତୁ ଆପଣ ଯେ ୟେସ୍, ମୁଁ ସୁସ୍ଥ ଅଛି, ମୁଁ ପୁରା ଭଲ ଅଛି, ମୁଁ ସବୁଠୁ ମୋର ସ୍ୱାସ୍ଥ୍ୟ ଭଲ ଅଛି, ମୋର ସ୍ୱାସ୍ଥ୍ୟ ପୁରା ଠିକ୍ ଅଛି। ଏମିତି କରିକି ନା ମୋ ସ୍ୱାସ୍ଥ୍ୟ ଭଲ ହେଇଯାଇଛି, ମୋ ସ୍ୱାସ୍ଥ୍ୟ ଭଲ ହେଉଛି, ଏମିତି ଦବାର ନାହିଁ ବିଲକୁଲ ବି। ବାସ୍ ଆପଣ କରନ୍ତୁ, ମୋ ସ୍ୱାସ୍ଥ୍ୟ ପୁରା ଠିକ୍ ଅଛି, ମୋ ସ୍ୱାସ୍ଥ୍ୟ ପୁରା ଠିକ୍ ଅଛି, ମୋ ସ୍ୱାସ୍ଥ୍ୟ ପୁରା ଠିକ୍ ଅଛି। ଯେତେବେଳେ ଆପଣ ଏଇ ପ୍ରୋସେସ୍ କରୁଛନ୍ତି, ଆପଣ କିଛି ରୋଗ ପାଇଁ ନିହାତି ମେଡ଼ିସିନ ଖାଉଥିବେ, ତ ତାକୁ କିଛି ବି ଡିଷ୍ଟର୍ବ କରିବାର ନାହିଁ, ମେଡ଼ିସିନ ଜମା ବନ୍ଦ କରିବାର ନାହିଁ। କାହିଁକିନା ଆପଣ ଯେତେବେଳେ ଠିକ୍ ହେଇଯିବେ, ଡକ୍ଟର ଅଟୋମେଟିକ୍ ହିଁ ଆପଣଙ୍କୁ କହିଦେବେ କି ଆପଣଙ୍କର ମେଡ଼ିସିନ ନେବା ଦରକାର ହିଁ ନାହିଁ। ଠିକ୍ ଅଛି? ତ ସେବେ ଯାଏ ଆପଣଙ୍କର ମେଡ଼ିସିନ ନା ତ ବନ୍ଦ କରିବାର ଅଛି, ନା କିଛି ସେଥିରେ ଛେଡ଼ଖାନି କରିବାର ଅଛି। ବାସ୍ ଆପଣ ସୁସ୍ଥ ଅଛନ୍ତି ବୋଲି ନିଜକୁ ଏଫର୍ମେସନ୍ ଦେବାର ଅଛି। ହଁ, ଆଉ ଗୋଟେ ଜିନିଷ ଆପଣ କରିପାରିବେ, ଯଦି ଆପଣ ଫିଜିକାଲି ଫିଟ୍ ଅଛନ୍ତି, ଲେଖିପାରୁଛନ୍ତି, ଲେଖିପାରିବେ, ତ ଆପଣ ଗୋଟେ ଡାଏରୀ ମେଣ୍ଟେନ୍ କରନ୍ତୁ। କାହିଁକି ନା ଯେତେବେଳେ ଆମେ ଲେଖୁ, ସେଠିରେ ଫିଜିକାଲ ଆକ୍ଟିଭିଟିଜ୍ ହୁଏ, ସୋ that କି ମାନେ ଆମର ମାଇଣ୍ଡ ବି ଆପଣଙ୍କର କନସିୟସଲି ସେଠି ଥାଏ, ତ ଆପଣଙ୍କୁ ସବକନସିୟସ୍ ମାଇଣ୍ଡ ବି ସେ ଜିନିଷ ଯିବା ପାଇଁ ଇଜି ହୁଏ। ତେଣୁ ଆପଣ ଯଦି ପୁରା ସୁସ୍ଥ ଅଛନ୍ତି, ଲେଖିପାରୁଛନ୍ତି ହାତରେ, ତ ତାହେଲେ ଆପଣ ଡେଫିନେଟଲି 21 ଟାଇମ୍ସ ଆପଣ ଲେଖନ୍ତୁ ଏଇଟା। ରାତିରେ ମେଡ଼ିସିନ ଖାଆନ୍ତୁ, ଯାହା ବି କରୁଛନ୍ତି ଆପଣ କରନ୍ତୁ, ଶୋଇବା ଆଗରୁ ବାସ୍ ଚୁପଚାପ ନିଜେ ଗୋଟେ ଖାତାରେ 21 ଟାଇମ୍ସ ପାଇଁ ଲେଖନ୍ତୁ କି ମୁଁ ସୁସ୍ଥ ଅଛି, ମୁଁ ସୁସ୍ଥ ଅଛି, ମୁଁ ସୁସ୍ଥ ଅଛି। ଆଉ ଯେତେବେଳେ ଆପଣ ଏଇଟା ଲେଖୁଥିବେ, ଭାବୁଥିବେ, କହୁଥିବେ, ଜଷ୍ଟ ସେଇଟା ଫିଲ୍ କରିବାର ଅଛି। ଆପଣଙ୍କ ମୁହଁରେ ସ୍ମାଇଲ୍ ଆସିଥିବା ଦରକାର ଅଛି, ଆପଣଙ୍କୁ ହାଇ ଭାଇବ୍ରେସନ୍ ଫିଲ୍ ହେବା ଦରକାର ଅଛି କି ୟେସ୍, ଆପଣ ସୁସ୍ଥ ଅଛନ୍ତି ବୋଲି। ତ ଆପଣ ସେମିତି କରିବେ। ରାତିରେ କଲା ପରେ ଆପଣ ଶୋଇଯାଆନ୍ତୁ, ସକାଳେ ଉଠନ୍ତୁ। ସକାଳେ ନର୍ମାଲି ଉଠିଲା ପରେ ଆପଣ ଏମିତି ବି କରିପାରିବେ, ଯେତେବେଳେ ସକାଳେ ଆପଣ ନର୍ମାଲି ଉଠୁଛନ୍ତି, ତାହେଲେ ଆପଣ ଉଠିଲା ପରେ ମୁହଁ ନ ଧୋଇକି ବି ବେଡ଼୍ରେ ବସିକି ସିଧା ଆପଣ ଜଷ୍ଟ ମାନେ ଆପଣ ଯାହାକୁ ବି, ଭଗବାନ ହଉ, ୟୁନିଭର୍ସ ହଉ, ଯାହାକୁ ବି ମାନୁଛନ୍ତି, ବାସ୍ ତାକୁ ହିଁ ଫିଲ୍ କରିକି, ନିଜକୁ ହିଁ ନହେଲେ ଫିଲ୍ କରିକି, ମୁଁ ସୁସ୍ଥ ଅଛି, ମୁଁ ପୁରା ସୁସ୍ଥ ଅଛି, ମୁଁ ପୁରା ସୁସ୍ଥ ଅଛି। ଏ ମର୍ଣ୍ଣିଂ ମୋ ପାଇଁ ବହୁତ ଖୁସି ନେଇକି ଆସିଛି ଆଉ ମୋତେ ବହୁତ ଭଲ ଫିଲ୍ ହେଉଛି। ଏମିତି କରନ୍ତୁ, ଆପଣଙ୍କୁ ଦେଖିବେ ଡେଫିନେଟଲି ଭଲ ଫିଲ୍ ହେବା ଷ୍ଟାର୍ଟ ହେଇଯିବ। ହଁ, ଆଉ ଗୋଟେ ମୁଁ କଥା ଏକଟା କହିବି, ଆପଣ ଯେପର୍ଯ୍ୟନ୍ତ ରୋଗରୁ ପୁରା ମାନେ ମୁକ୍ତି ପାଇନାହାନ୍ତି, ଯେବେ ଯାଏଁ ଆପଣଙ୍କୁ ଫିଲ୍ ହେଇନାହିଁ କି ନାଇଁ ଏବେ ଏ ଜିନିଷ ବନ୍ଦ କରିଦେବା ଦରକାର ଅଛି, ମୁଁ ପୁରା ସୁସ୍ଥ ଅଛି, କାହିଁକିନା ସେଟା ଆପଣ ଅଟୋମେଟିକ୍ କରିଦେବେ ଯେତେବେଳେ ଆପଣ ସୁସ୍ଥ ହେଇଯିବେ। ଆପଣ ତ ଏମିତିରେ ବି କହିବେ ମୁଁ ପୁରା ବିନ୍ଦାସ ଅଛି, ମୁଁ ପୁରା ସୁସ୍ଥ ଅଛି, ତେଣୁ ଆପଣ ଅଟୋମେଟିକାଲି ବନ୍ଦ ହେଇଯିବ ସେ ସବୁ ଜିନିଷ। ତେଣୁ ଆପଣ ଯେବେ ଯାଏଁ ଭଲ ଫିଲ୍ କରିନାହାନ୍ତି, ଭଲ ହେଇନାହାନ୍ତି, କିଛି ବି ରୋଗରେ ଅଛନ୍ତି, ତ ଆପଣ ଡେଫିନେଟଲି ଏଇଟା ଟ୍ରାଏ କରନ୍ତୁ, ଆପଣଙ୍କୁ ଡେଫିନେଟଲି ଭଲ ଫିଲ୍ ହେବ ଆଉ ଆପଣ ଜଲ୍ଦିରୁ ଜଲ୍ଦି ଠିକ୍ ହେଇଯିବେ ଆଉ ରୋଗକୁ ବାଇ ବାଇ କରିଦେବେ। ୟେସ୍, ତ ଆଜି ପାଇଁ ଏତିକି। ଲାଷ୍ଟରେ କ'ଣ କହିବେ? ୟେସ୍, ନିଜର ବହୁତ ସାରା ଖ୍ୟାଲ ରଖିବେ ଆଉ ନିଜକୁ ବହୁତ ସାରା ଭଲ ପାଇବେ। ତ ନମସ୍କାର ବନ୍ଧୁଗଣ।